ମହାମାରୀ କରୋନାର କରାଳ ଗ୍ରାସରୁ ମୁକ୍ତି ପାଇବା ପାଇଁ ସମଗ୍ର ଭାରତବାସୀଙ୍କୁ ସଚେତନ କରିବା ନିମନ୍ତେ ନିରସ୍ତ୍ର ସୈନିକ ଆଜକୁ ୫୪୦ ଦିନ ଧରି ଲଢ଼ି ଆସିଛି ଭାରତର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଙ୍ଗଠନ ଚିନ୍ମୟ ଫାଉଣ୍ଡେସନ। ଓଡ଼ିଶା ରାଜ୍ୟର ଯାଜପୁର ଜିଲ୍ଲା ଅନ୍ତର୍ଗତ ବାବଲପୁରସ୍ଥିତ ଏହି ସଙ୍ଗଠନ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ଗରିବ,ଅସହାୟବୃଦ୍ଧ,ବୃଦ୍ଧା, ପାଗଳା/ପାଗଳିମାନଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ, ବସ୍ତ୍ର, ମାସ୍କ, ସାବୁନ, ସାନିଟାଇଜର ଆଦି ଯୋଗାଣ ସହ ଆର୍ଥିକ ସହାୟତା ଯୋଗାଇ ଆସୁଥିବାର ଦେଖିବାକୁ ମିଳିଛି। ଫାଉଣ୍ଡେସନର ଅଧ୍ୟକ୍ଷ ଚିନ୍ମୟ ଦାଶଙ୍କ ପରାମର୍ଶକ୍ରମେ ଶ୍ରୀମତୀ ମଧୁସ୍ମିତା ନାୟକ, ତୁଳସୀ ମଲ୍ଲିକ, ମାଷ୍ଟର ମିହିର କୁମାର, ପ୍ରେମଚାନ୍ଦ ପରିଡା ଆଦି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବାର ଦେଖିବାକୁ ମିଳିଛି।
ବର୍ତ୍ତମାନ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ୫୪୦ ଦିନ ଧରି ଯେଉଁ କରୋନା ମହାମାରୀ ଚାଲିଛି, ଏ ମହାମାରୀରେ ବହୁତ ଲୋକ ଡହଳ ବିକଳରେ ବହୁତ ହତାଶ ହେଉଛନ୍ତି, କିଏ ଖାଇବା ପାଇଁ ତ କିଏ ଖଣ୍ଡେ ବସ୍ତ୍ର ପାଇଁ। ଆମେ ୫୪୦ ଦିନ ଧରି ରିଲିଫ ବଣ୍ଟନ କରୁଛୁ ଏଇ ଚିନ୍ମୟ ଫାଉଣ୍ଡେସନ ତରଫରୁ। ଲୋକ ଗରିବ ଗୁରୁବା ପିଲାମାନଙ୍କୁ ଆମେ ବସ୍ତ୍ର ପ୍ରଦାନ କରୁଛୁ ଏବଂ ଖାଦ୍ୟ ମଧ୍ୟ ପ୍ରଦାନ କରୁଛୁ। ଏହିପରି ଅନବରତ ଆମେ କାର୍ଯ୍ୟ କରି ଚାଲିଥିବୁ ଚିନ୍ମୟ ଫାଉଣ୍ଡେସନ ତରଫରୁ।
ଲୋକମାନଙ୍କୁ କଣ ସଚେତନତା ଦେବେ?
ଲୋକମାନଙ୍କୁ ଆମେ ସବୁବେଳେ ମାସ୍କ ଦିଅନ୍ତୁ ଏବଂ ହାତ ଭଲ ଭାବରେ ସାବୁନରେ ସଫା କରନ୍ତୁ, ଏଇଭଳି ସଚେତନ କରୁଛୁ। ଏବଂ ବେଶୀ ଘରୁ ବାହାରକୁ ବାହାରନ୍ତୁ ନାହିଁ, ନିଜ କାର୍ଯ୍ୟରେ ନିଜେ ରୁହନ୍ତୁ, ଏହିପରି ପ୍ରକାର ଆମେ ଲୋକମାନଙ୍କୁ ସଚେତନ କରୁଛୁ କରୋନା ମହାମାରୀ ପାଇଁ। ଏଇଟା ହେଉଛି ଭଦ୍ରକ ଷ୍ଟେସନରେ ଆଜି ଆମେ ରିଲିଫ ବଣ୍ଟନ କରୁଛୁ। ରିଲିଫ ବଣ୍ଟନ କାର୍ଯ୍ୟ ବହୁତ ଗୁଡ଼େ ଗରିବ ଗୁରୁବା ପିଲାମାନଙ୍କୁ ଆମେ ନୂଆ ନୂଆ ବସ୍ତ୍ର ପ୍ରଦାନ କରୁଛୁ। ଆଗକୁ ଲକ୍ଷ୍ୟ ଅଛି ଏଇଭଳି ଆମେ ଚିନ୍ମୟ ଫାଉଣ୍ଡେସନ ତରଫରୁ ଯେତେ ପାରୁ ପର୍ଯ୍ୟନ୍ତ ଆମେ ବଣ୍ଟନ କରିଚାଲିଥିବୁ ଏବଂ ଲୋକମାନଙ୍କୁ ସଚେତନ କରିଚାଲିଥିବୁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।